ଜୟ ଜଗନ୍ନାଥ ପିଲାମାନେ, ତୁମର ଯେଉଁ ଆଜି ଇଂଲିଶ ଏକ୍ଜାମ୍ ହେଇଛି, ତାର ଆନ୍ସର୍ କି ଡିସ୍କସନ୍ କରିବା ବର୍ତ୍ତମାନ। ତ ମୁଁ ସେଟ୍ ଡିର ଆନ୍ସର୍ କି ନେଇ ଆସିଛି ପିଲାମାନେ। ଚାଲ, ଯେଉଁମାନଙ୍କର ବି ସେଟ୍ ଡି ସମସ୍ତେ ଦେଖିନିଅ। ତ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ହେବ option D. Question number 4 ହେବ ତୁମର option C. Question number 5 ହେବ option C. Question number 6 ହେବ ତୁମର option B. Question number 7 option B. Question number 8 option B. Question number 9 ହେଇଯିବ ତୁମର option C. Question number 10 ହେଇଯିବ ଅପସନ୍ ସି, ସି ହେଇଯିବ, ପ୍ଲେଇଂ ହେଇଯିବ। When we are returning home, we saw him playing cricket. How many elephant were trained for talking sorry for taking part in the beat? ଏଇଟା ପିଲାମାନେ ଦେଖ, 15ଟା ଏଲିଫେଣ୍ଟ ଯାଇଥିଲେ, ତା ଦେହରୁ ବିଟ୍ରେ ମାନେ କେତେ ଜଣ ଯାଇଥିଲେ? 11ଟା ଯାଇଥିଲେ। ଅପସନ୍ ଏ ହେଇଯିବ, 11 option A. Question number 12 ହେବ option C. Question number 13 ହେବ option A. Question number 15 ହେବ option C. Question number 15 ହେବ option D. Question number 16 ହେବ option A. Question number 17 ହେବ option C, sorry, option D ହେବ। କ୍ୱେଶ୍ଚିନ୍ ନମ୍ବର 18 ହେବ option C. Question number 19 option B ହେବ। କ୍ୱେଶ୍ଚିନ୍ ନମ୍ବର 20 ହେବ option C. Question number 21 option B ହେଇଯିବ। କ୍ୱେଶ୍ଚିନ୍ ନମ୍ବର 22 ହେବ against, option A. Question number 23 ହେବ ତୁମର ଅପସନ୍ ଏ ହେବ। Question number 24 option B. Question number 25 option A. Question number 26 D. 27 ହେବ ଅପସନ୍ ବି। 28 ହେବ ଅପସନ୍ ଡି। 29 ହେବ ଅପସନ୍ ଡି। 30 ହେବ ତୁମର ଅପସନ୍ ଏ। 31 ହେବ ଅପସନ୍ ଏ। 32 ହେବ ଅପସନ୍ ସି। 33 ହେବ ଅପସନ୍ ଏ। 34 ହେବ ଅପସନ୍ ଏ। 35 ହେବ ତୁମର ଅପସନ୍ ଏ। ନେକ୍ସଟ 36 ହେବ ତୁମର ଅପସନ୍ ବି। 37 ହେବ ଅପସନ୍ ଏ। 38 ହେବ ଅପସନ୍ ଏ। 39 ହେବ ଅପସନ୍ ବି। 40 ହେବ ତୁମର option C. Next 41 option A. 42 ହେବ ତୁମର ଅପସନ୍ ସି ହେଇଯିବ। 43 C. 44 B ହେବ, ନାଇଁ, ବି ହେବନି, ଏଇଟା ହେବ ମେଲ୍ଟସ୍, ଅପସନ୍ ସି ହେଇଯିବ। 45 ହେବ ଅପସନ୍ ଡି। 46 ହେବ ଅପସନ୍ ସି। 47 ହେବ ଅପସନ୍ ସି। 48 ହେବ ଅପସନ୍ ବି। 49 ହେବ ତୁମର ଅପସନ୍ ବି। 50 option C. ତ ପିଲାମାନେ, ଇଏ ଥିଲା ତୁମର ଇଂଲିଶର ଆନ୍ସର୍ କି। ତ ଇଏ ସେଟ୍ ଡି ପିଲାମାନଙ୍କ ପାଇଁ। ତ ନେକ୍ସଟ ତୁମର ଆଗକୁ ମ୍ୟାଥ୍ ଏକ୍ଜାମ୍ ହେବ। ତ ମ୍ୟାଥ୍ ଏକ୍ଜାମ୍ ପାଇଁ ସମସ୍ତେ ପ୍ରିପେୟାର ହୁଅ। ଯାହା ହେଲା ଇଂଲିଶ ଭୁଲିଯାଅ, ମ୍ୟାଥ୍ ଏକ୍ଜାମ୍ ଯେମିତି ଭଲରେ ହେବ ସମସ୍ତେ ପ୍ରିପେୟାର ହୁଅ।